ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ନୀତିବାଣୀ ଫାଇଲ୍ସ ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଭବିଷ୍ୟତରେ ଅସୁବିଧା ପାଇଁ ଟଙ୍କା ସଂଗ୍ରହ କରନ୍ତୁ। ଭାବ ନାହିଁ ଯେ ଜଣେ ଧନୀ ବ୍ୟକ୍ତି କେଉଁ ପ୍ରକାରର ଅସୁବିଧା ସମ୍ମୁଖୀନ ହୁଏ। ଯେତେବେଳେ ଧନ ଆମକୁ ଛାଡ଼ିଦିଏ, ସଂଗଠିତ ଧନ ମଧ୍ୟ ଶୀଘ୍ର ହ୍ରାସ ହେବାକୁ ଲାଗେ। ସାଙ୍ଗମାନେ, ସକାଳୁ ଉଠିବା ପରେ ଆପଣ ଦିନସାରା କରିବାକୁ ଯାଉଥିବା ସଂଘର୍ଷ ବିଷୟରେ ଚିନ୍ତା କରନ୍ତୁ। ଅପରାହ୍ନରେ ନିଜ ମାତାଙ୍କୁ ମନେ ରଖନ୍ତୁ ଏବଂ ରାତିରେ ଚୋରମାନଙ୍କୁ ଭୁଲନ୍ତୁ ନାହିଁ। ସାଙ୍ଗମାନେ, କୁକୁଡ଼ାମାନଙ୍କ ଠାରୁ ଏହି ତିନୋଟି ଜିନିଷ ଶିଖନ୍ତୁ: ଠିକ୍ ସମୟରେ ଉଠିବା, ନିର୍ଭୟରେ ରହିବା ଏବଂ ଯୁଦ୍ଧ କରିବା ଏବଂ ସମ୍ପର୍କୀୟମାନଙ୍କ ମଧ୍ୟରେ ସମ୍ପତ୍ତି ସଠିକ୍ ଭାବରେ ବାଣ୍ଟି କରିନେବା। ସାଙ୍ଗମାନେ, ଅଗ୍ନି, ଜଳ, ସ୍ତ୍ରୀ, ମୂର୍ଖ, ସାପ ଏବଂ ରାଜ ପରିବାରରେ ସଦସ୍ୟମାନେ, ଏମାନଙ୍କ ସହିତ ମାପିଚୁପି ନ ଚଳିଲେ କୌଣସି କାରଣରୁ ଏମାନେ ଆମକୁ ଗୋଟିଏ ମୁହୂର୍ତ୍ତରେ ମୃତ୍ୟୁକୁ ନେଇପାରନ୍ତି। ସାଙ୍ଗମାନେ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେତେବେଳେ ଯୁଗ ଶେଷ ହେବ, ମେରୁ ପର୍ବତ କମ୍ପିତ ହେବ, ଯେତେବେଳେ କଳ୍ପ ସମାପ୍ତ ହେବ, ସାତ ମହାସାଗରର ଜଳ ବିଚଳିତ ହେବ, କିନ୍ତୁ ମୁନି ଋଷିମାନେ ତାଙ୍କ ଆଧ୍ୟାତ୍ମିକ ପଥରୁ କେବେ ହେଲେ ବିଚ୍ୟୁତ ହେବେ ନାହିଁ। ସାଙ୍ଗମାନେ, ଦ୍ୱିଜ ଭଗବାନଙ୍କୁ ଅଗ୍ନିରେ ଦେଖନ୍ତି। ଭଗବାନ ଭକ୍ତମାନଙ୍କର ହୃଦୟରେ ବାସ କରନ୍ତି। ଯେଉଁମାନେ ଛୋଟ ମାନସିକ ଅଟନ୍ତି, ସେମାନେ ମୂର୍ତ୍ତିରେ ଭଗବାନଙ୍କୁ ଦେଖନ୍ତି। ଯେଉଁମାନେ ଖାଦ୍ୟ ପାଇବାକୁ ଯୋଗ୍ୟ ଖାଦ୍ୟ ଏବଂ ଖାଦ୍ୟ ଖାଇବାର କ୍ଷମତା, ସୁନ୍ଦର ମହିଳା ଏବଂ ତାଙ୍କୁ ଉପଭୋଗ କରିବା ପାଇଁ ଯୌନ ଶକ୍ତି, ପର୍ଯ୍ୟାପ୍ତ ପରିମାଣର ଅର୍ଥ ଏବଂ ଦାନ କରିବାର ଅନୁଭବ, ଏହିପରି ସମକକ୍ଷତା ଉପସ୍ଥିତି ସାଧାରଣ ଅନୁତାପର ଫଳାଫଳ ନୁହଁ। ସାଙ୍ଗମାନେ, ଚନ୍ଦନ କାଟିବା ପରେ ମଧ୍ୟ ଏହାର ସୁଗନ୍ଧ ହରାଏ ନାହିଁ। ହାତୀ ବୃଦ୍ଧ ହେଲେ ମଧ୍ୟ ନିଜର କାର୍ଯ୍ୟକଳାପ ଛାଡ଼ନ୍ତି ନାହିଁ। ଆଖୁ ଚିପିବା ପରେ ମଧ୍ୟ ଏହାର ମଧୁରତା ହରାଏ ନାହିଁ। ସେହିଭଳି ଏକ ଉଚ୍ଚ ପରିବାରର ଜନ୍ମିତ ବ୍ୟକ୍ତି ନିଜର ଉନ୍ନତ ଗୁଣ ତ୍ୟାଗ କରନ୍ତି ନାହିଁ। ସାଙ୍ଗମାନେ, ଆମେ ଆମର କାର୍ଯ୍ୟର ଫଳ ପାଇଥାଉ। ଆମେ ପୂର୍ବରୁ କରିଥିବା କାର୍ଯ୍ୟଗୁଡ଼ିକର ବୁଦ୍ଧି ଉପରେ ଏକ ଚିହ୍ନ ଅଛି। ସେଥିପାଇଁ ବୁଦ୍ଧିମାନ ଲୋକମାନେ ଭାବିବା ପରେ କାର୍ଯ୍ୟ ଆରମ୍ଭ କରନ୍ତି। ସାଙ୍ଗମାନେ, ଯଦି ଏମାନେ ଶୋଇପଡ଼ିଛନ୍ତି, ତାହେଲେ ଏହି ସାତ ଜଣଙ୍କୁ ଜାଗ୍ରତ କରିବେ ନାହିଁ। ଏକରେ ଛାତ୍ର, ଦ୍ୱିତୀୟରେ ସେବକ, ତୃତୀୟରେ ଭ୍ରମଣକାରୀ, ଚତୁର୍ଥରେ ଭୋକିଲା ଲୋକ, ପଞ୍ଚମରେ ଭୟଭୀତ ବ୍ୟକ୍ତି, ଷଷ୍ଠରେ ଧନରକ୍ଷକ, ସପ୍ତମରେ କୋଷାଧ୍ୟକ୍ଷ। ସାଙ୍ଗମାନେ, ସେହି ଜାଗା ପରି କୌଣସି ଶତ୍ରୁ ନାହିଁ ଯେଉଁ ଜାଗାରେ ଲୋକଙ୍କୁ ଠିକ୍ ଭାବରେ ଖାଇବାକୁ ଦିଆଯାଏ ନାହିଁ। ଏହିପରି ଜାଗା ରାଜ୍ୟଗୁଡ଼ିକୁ ନଷ୍ଟ କରିଥାଏ। ସାଙ୍ଗମାନେ, ନିଜ ପତ୍ନୀଙ୍କ ଠାରୁ ଅଲଗା ହେବା, ନିଜ ଲୋକଙ୍କ ଦ୍ୱାରା ଅସମ୍ମାନ ହେବା, କୌଣସି ଏକ ମନ୍ଦ ରାଜାଙ୍କର ସେବା କରିବା, ଏହି ତିନୋଟି ଜିନିଷ ଶରୀରକୁ ନିଆଁରେ ପୋଡ଼ି ଦେଇଥାଏ। ସାଙ୍ଗମାନେ, ଏହି ଦୁଇ ଜଣଙ୍କ ମଧ୍ୟରେ କେବେ ବି ଯାଆନ୍ତୁ ନାହିଁ। ଦୁଇଟି ବ୍ରାହ୍ମଣ, ସ୍ୱାମୀ ସ୍ତ୍ରୀ, ମାଲିକ ଏବଂ ତାଙ୍କର ସେବକ, ହଳୁଆ ଏବଂ ବଳଦ। ଯେଉଁମାନେ ବୈଦିକ ଜ୍ଞାନକୁ ନିନ୍ଦା କରନ୍ତି, ଶାସ୍ତ୍ର ଅନୁଯାୟୀ ଜୀବନଶୈଳୀକୁ ପରିହାସ କରନ୍ତି, ଶାନ୍ତିପୂର୍ଣ୍ଣ ପ୍ରକୃତିର ଲୋକଙ୍କୁ ପରିହାସ କରନ୍ତି, ସେମାନେ କୌଣସି ଆବଶ୍ୟକତା ବିନା ହିଁ କଷ୍ଟ ଏବଂ ଯନ୍ତ୍ରଣା ପାଆନ୍ତି। ଆର୍ଥିକ କାରବାରରେ, ଜ୍ଞାନ ଆହରଣରେ, ଖାଇବା ଏବଂ ବ୍ୟବସାୟ କରିବାରେ ଲଜ୍ଜା ଅନୁଭବ କରୁଥିବା ବ୍ୟକ୍ତି ଜୀବନରେ କେବେ ଖୁସି ପାଆନ୍ତି ନାହିଁ। ଏହିସବୁ ଜିନିଷ ବିନା ଅଗ୍ନିରେ ଜଣେ ବ୍ୟକ୍ତିଙ୍କୁ ଜାଳିଦିଏ। ଏକ ଛୋଟ ଗାଁରେ ବସବାସ, ଯେଉଁଠାରେ ରହିବା ସୁବିଧା ଉପଲବ୍ଧ ନାହିଁ, ଏକ ନିମ୍ନ ପରିବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ କାମ କରିବା, ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା, ଯାହାର ପତ୍ନୀ ସର୍ବଦା କ୍ରୋଧିତ ହୁଅନ୍ତି, ଯାହାର ମୂର୍ଖ ପୁଅ ଅଛନ୍ତି, ଯାହାର ଝିଅ ବିଧବା ହୋଇଯାଇଛି।
ବ୍ରାହ୍ମଣମାନେ ଅଗ୍ନି ପୂଜା କରିବା ଉଚିତ। ଅନ୍ୟ ଲୋକମାନେ ବ୍ରାହ୍ମଣମାନଙ୍କୁ ପୂଜା କରିବା ଉଚିତ। ପତ୍ନୀ ତାଙ୍କ ସ୍ୱାମୀଙ୍କୁ ପୂଜା କରିବା ଉଚିତ ଏବଂ ଯେଉଁମାନେ ମଧ୍ୟାହ୍ନ ଭୋଜନ ପାଇଁ ଆସନ୍ତି, ସେମାନେ ଅତିଥିମାନଙ୍କୁ ପୂଜା କରିବା ଉଚିତ। ଘଷିବା, କାଟିବା, ଗରମ କରିବା ଏବଂ ପିଟିବା ଦ୍ୱାରା ସୁନା ପରୀକ୍ଷା କରାଯାଏ। ସେହିଭଳି ଜଣେ ବ୍ୟକ୍ତି କେତେ ବଳିଦାନ ଦେଇଥାଏ, ତାଙ୍କର ଆଚରଣ କ'ଣ, କେଉଁ ଗୁଣ ଅଛି ଏବଂ ତାଙ୍କର ଆଚରଣ କିପରି, ଚାଣକ୍ୟ ନୀତି ଦ୍ୱାରା ହିଁ ପରୀକ୍ଷା ହୋଇଥାଏ। ଅନେକ ଲୋକ ଯେଉଁମାନେ ସମାନ ଗର୍ଭରୁ ଜନ୍ମ ହୋଇଥିଲେ କିମ୍ବା ସମାନ ନକ୍ଷତ୍ରରେ ଜନ୍ମ ହୋଇଥିଲେ, ସେମାନେ ଏକାଠି ରୁହନ୍ତି ନାହିଁ। ସେହିଭଳି ଏକ ଆଶ୍ରମରେ ରହୁଥିବା ସାଧୁ ସନ୍ଥମାନେ ସମସ୍ତେ ସମାନ ନୁହନ୍ତି। ବନ୍ଧୁ, ଯେଉଁ ବ୍ୟକ୍ତି ହାତ ସଫା ଅଛି, ସେ ଅଫିସରେ କାର୍ଯ୍ୟ କରିବାକୁ ଚାହାନ୍ତି ନାହିଁ। ଯିଏ ନିଜର ଇଚ୍ଛାକୁ ସମାପ୍ତ କରିଛି, ସେ ନିଜ ଶରୀରକୁ ଶୋଭା ଦିଏ ନାହିଁ। ଜଣେ ଅର୍ଦ୍ଧଶିକ୍ଷିତ ବ୍ୟକ୍ତି କେବେ ମଧୁର ଶବ୍ଦ କହିପାରେ ନାହିଁ ଏବଂ ଯିଏ ସିଧାସଳଖ କଥା ହୁଏ, ସେ କେବେ ପ୍ରତାରଣା କରିପାରିବ ନାହିଁ। ନିଷ୍କ୍ରିୟ ହୋଇ ବସିବା ଅଭ୍ୟାସକୁ ନଷ୍ଟ କରେ। ଭୁଲ ବୁଝୁଥିବା ଜଣେ କୃଷକ ତାର ମଞ୍ଜି ନଷ୍ଟ କରେ। ଯଦି କୌଣସି କମାଣ୍ଡୋ ନାହିଁ, ତାହେଲେ ସେନା ଧ୍ୱଂସ ହୋଇଯାଏ। ପ୍ରାପ୍ତ ଜ୍ଞାନ ଅଭ୍ୟାସ ମାଧ୍ୟମରେ ସୁରକ୍ଷିତ ରହିଥାଏ। ଭଲ ସମ୍ମାନ ଦ୍ୱାରା ଘରର ସମ୍ମାନ ସୁରକ୍ଷିତ ରହିଥାଏ। ଜଣେ ସମ୍ମାନିତ ବ୍ୟକ୍ତି ଭଲ ଗୁଣ ଦ୍ୱାରା ସମ୍ମାନିତ ପାଇଥାଏ। ବନ୍ଧୁ, ଧର୍ମ ଦ୍ୱାରା ଅର୍ଥ ସୁରକ୍ଷିତ ରହିଥାଏ। କଠିନ ପରିଶ୍ରମ କରି ଜ୍ଞାନ ସଂରକ୍ଷିତ ହୋଇଥାଏ। ରାଜାଙ୍କ ଠାରୁ ରକ୍ଷା ତାଙ୍କ କଥା ମାନିବାରେ ହୋଇଥାଏ। ଘରଟି ଏକ ଦକ୍ଷ ଗୃହିଣୀ ଦ୍ୱାରା ସୁରକ୍ଷିତ ରହିଥାଏ। ବନ୍ଧୁ, ଦାନ ଦାରିଦ୍ର୍ୟ ଦୂର କରେ। ଭଲ ଆଚରଣ ଦୁଃଖ ଦୂର କରେ। ଜ୍ଞାନ ଅଜ୍ଞାତକୁ ନଷ୍ଟ କରେ। ସୂଚନା ଭୟ ଦୂର କରେ। ବନ୍ଧୁ, ଲୋଭ ଭଳି ବିପଦଜନକ କୌଣସି ରୋଗ ନାହିଁ। ସଂଲଗ୍ନ ପରି କୌଣସି ଶତ୍ରୁ ନାହିଁ। କ୍ରୋଧ ପରି ଅଗ୍ନି ନାହିଁ। ଧର୍ମର ଜ୍ଞାନ ସହିତ ସମାନ ବୁଝାମଣା ନାହିଁ।
ବନ୍ଧୁ, ଯିଏ ନିଜର ପ୍ରକୃତ ପ୍ରକୃତି ଜାଣେ, ତା ପାଇଁ ସ୍ୱର୍ଗ ନଡ଼ା ପରି। ଜଣେ ଶକ୍ତିଶାଳୀ ଯୋଦ୍ଧା ତାଙ୍କ ଜୀବନକୁ ଅମୂଳକ ମନେ କରନ୍ତି। ଯିଏ ନିଜର ଇଚ୍ଛାକୁ ପରାସ୍ତ କରିଛି। ନାରୀ ଉପଭୋଗର ବସ୍ତୁ ନୁହଁ। ତାଙ୍କ ମନରେ କୌଣସି ସଂଲଗ୍ନତା ନଥିବା ବ୍ୟକ୍ତିଙ୍କ ପାଇଁ ସମଗ୍ର ବ୍ରହ୍ମାଣ୍ଡ ଅମୂଳକ। ବନ୍ଧୁ, ଯେତେବେଳେ ତୁମେ ଏକା ଯାତ୍ରାକୁ ଯାଅ, ଶିଖିବା ତୁମର ବନ୍ଧୁ। ପତ୍ନୀ ଘରେ ଜଣେ ବନ୍ଧୁ। ଯେତେବେଳେ ତୁମେ ଅସୁସ୍ଥ, ମେଡ଼ିସିନ ତୁମର ବନ୍ଧୁ। ରୋଜଗାର ପରେ ଗୁଣ ହେଉଛି ଏକମାତ୍ର ବନ୍ଧୁ। ବନ୍ଧୁ, ସମୁଦ୍ର ଉପରେ ପଡ଼ୁଥିବା ବର୍ଷା ବ୍ୟର୍ଥ ଅଟେ। ଯାହାର ପେଟ ପୂର୍ଣ୍ଣ, ଖାଦ୍ୟ ତା ପାଇଁ ଅଦରକାରୀ। ଟଙ୍କା ଥିବା ବ୍ୟକ୍ତିଙ୍କ ପାଇଁ ଉପହାର କୌଣସି ଅର୍ଥ ନାହିଁ। ଦିନରେ ଦୀପ ଜାଳିବା ଅଦରକାରୀ ହୋଇଥାଏ। ସାଙ୍ଗମାନେ, ବର୍ଷା ଜଳ ପରି ଜଳ ନାହିଁ। ନିଜ ଶକ୍ତି ପରି କୌଣସି ଶକ୍ତି ନାହିଁ। ଆଖିର ଆଲୋକ ପରି କୌଣସି ଆଲୋକ ନାହିଁ। ଖାଦ୍ୟଠାରୁ ବଡ଼ ଧନ ହିଁ ନାହିଁ। ସାଙ୍ଗମାନେ, ଗରିବ ଲୋକଙ୍କୁ ଧନ କାମନା, ପଶୁ ସହିତ କଥା ହେବାର ଇଚ୍ଛା, ଲୋକମାନଙ୍କୁ ସ୍ୱର୍ଗ କାମନା, ଏସବୁ ବ୍ୟର୍ଥ। କେବଳ ସତ୍ୟର ଶକ୍ତି ଏହି ଜଗତକୁ ବଞ୍ଚାଇଥାଏ। କେବଳ ସତ୍ୟର ଶକ୍ତି ଦ୍ୱାରା ସୂର୍ଯ୍ୟ କିରଣ, ପବନ ପ୍ରବାହିତ ହୁଏ। ବାସ୍ତବରେ ସବୁକିଛି ସତ୍ୟ ଉପରେ ନିର୍ଭର କରେ। ସାଙ୍ଗମାନେ, ଧନର ଦେବୀ ମାତା ଲକ୍ଷ୍ମୀ ଚତୁର ଅଟନ୍ତି। ଆମର ଶ୍ୱାସକ୍ରିୟା ମଧ୍ୟ ଚତୁର ଅଟେ। ଆମେ କେତେ ଦିନ ବଞ୍ଚିବା କୌଣସି ସୀମା ନାହିଁ। ଆମେ କେଉଁଠାରେ ରହିବୁ ତାହା ମଧ୍ୟ ନିଶ୍ଚିତ ନୁହଁ। ଯଦି ଏଠାରେ ଗୋଟାଏ ଜିନିଷ ନିଶ୍ଚିତ, ତେବେ ଆମେ କେତେ ଗୁଣ ଅର୍ଜନ କରିଛୁ ତାହା ହିଁ ନିଶ୍ଚିତ। ସାଙ୍ଗମାନେ, ଭଣ୍ଡାରୀ ପୁରୁଷମାନଙ୍କ ମଧ୍ୟରେ ସବୁଠାରୁ ଚତୁର। କାଉ ହେଉଛି ପକ୍ଷୀମାନଙ୍କ ଠାରୁ ସବୁଠାରୁ ଚତୁର। କୁମ୍ଭୀରଟି ପ୍ରାଣୀମାନଙ୍କ ମଧ୍ୟରୁ ସବୁଠାରୁ ଚତୁର ଅଟେ। ଜଣେ ଲୋଭନୀୟ ମହିଳା ମହିଳାମାନଙ୍କ ଠାରୁ ଚତୁର ଅଟେ। ସାଙ୍ଗମାନେ, ଏହିମାନଙ୍କୁ ନିଜର ପିତା ଭଳି ସମ୍ମାନ କରିବା ଉଚିତ, ଯିଏ ତୁମର ବଳି ରୀତିନୀତି କରୁଥିଲେ, ଯିଏ ତୁମକୁ ଶିକ୍ଷା ଦେଲେ, ଯିଏ ତୁମକୁ ଖାଦ୍ୟ ଦେଲେ, ଯିଏ ତୁମକୁ ଭୟଭୀତ ପରିସ୍ଥିତିରେ ଉଦ୍ଧାର କଲେ। ସାଙ୍ଗମାନେ, ଆସନ୍ତାକାଲି ସହଜ କରିବାକୁ ଆପଣଙ୍କୁ ଆଜି କଠିନ ପରିଶ୍ରମ କରିବାକୁ ପଡ଼ିବ। ସ୍ୱପ୍ନକୁ ସାକାର କରିବା ପୂର୍ବରୁ ଜଣକ ସ୍ୱପ୍ନକୁ ଭଲ ଭାବରେ ଦେଖିବା ଆବଶ୍ୟକ। ସାଙ୍ଗମାନେ, ଏହି ସମୟରେ କେବଳ ସେହି ଲୋକମାନେ ଆମ ଉପରେ ଆଙ୍ଗୁଳି ଉଠାଇ ନିର୍ଦ୍ଦେଶ କରନ୍ତି, ଯାହାର ଆମକୁ ଛୁଇଁବାର ଅଧିକାର ନାହିଁ। ଯଦି ଆପଣ ସଫଳ ହେବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ନିଜ କାର୍ଯ୍ୟରେ ଧ୍ୟାନ ଦେବାକୁ ପଡ଼ିବ। ସାଙ୍ଗମାନେ, ବେଳେବେଳେ କାହା ଆବେଗ ଦେଖି ନିଜ ଭିତରେ ଉତ୍ସାହ ମଧ୍ୟ ବଢ଼ିଥାଏ। ଏକୁଟିଆ ଆମେ କମ୍ କାର୍ଯ୍ୟ କରିପାରିବା, କିନ୍ତୁ ଏକତ୍ର ଆମେ ବହୁତ କିଛି କାର୍ଯ୍ୟ କରିପାରିବା। ସାଙ୍ଗମାନେ, ସେ କେବଳ ସୃଷ୍ଟିକର୍ତ୍ତାଙ୍କୁ ଭଲ ପାଆନ୍ତି, ଯିଏ ନିଜ ପଡ଼ୋଶୀ ପାଇଁ ଏକ ଶୁଦ୍ଧ ପ୍ରେମ ପ୍ରଦର୍ଶନ କରନ୍ତି। ନ୍ୟାୟ କେବଳ ଗୋଟିଏ ପକ୍ଷ ପାଇଁ ହୋଇପାରିବ ନାହିଁ, କିନ୍ତୁ ଉଭୟଙ୍କ ପାଇଁ ହେବା ନିହାତି ଜରୁରୀ। ସାଙ୍ଗମାନେ, ପ୍ରତ୍ୟେକ ବ୍ୟକ୍ତି ଏକାକୀ ଦୁଇଟି କାର୍ଯ୍ୟ କରିବା ଉଚିତ। ସେ ନିଶ୍ଚୟ ଭାବରେ ନିଜର ବିଶ୍ୱାସ ଏବଂ ନିଜର ମୃତ୍ୟୁ କରିବା ଉଚିତ।
ଦୃଢ଼ ବିଶ୍ୱାସ କଙ୍କାଳ କେବଳ ମାନବ ପ୍ରେମକୁ ସମର୍ଥନ କରେ। ସାଙ୍ଗମାନେ, ଜଣେ କଳାକାର ମଞ୍ଚରେ 25,000 ଲୋକଙ୍କୁ ପ୍ରେମ କରେ ଏବଂ ତାପରେ ସେ ଏକୁଟିଆ ଘରକୁ ଯାଏ। ଜୀବନ କେବଳ ଏକ ଦୀର୍ଘ ଏବଂ ତିକ୍ତ ଆତ୍ମହତ୍ୟା ଏବଂ କେବଳ ବିଶ୍ୱାସ ଏହି ଆତ୍ମହତ୍ୟାକୁ ବଳିଦାନରେ ପରିଣତ କରିପାରେ। ସାଙ୍ଗମାନେ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରନ୍ତୁ, ହେ ଭଗବାନ, ମୋତେ ଅନୁମତି ଦିଅ ଯେ ମୁଁ ମୋ ପାଟିରେ ଏକୁଟିଆ ପ୍ରାର୍ଥନା କରିପାରିବି ନାହିଁ। ମୋତେ ସାହାଯ୍ୟ କର ଯେପରି ହୃଦୟର ଗଭୀରରୁ ପ୍ରାର୍ଥନା କରିପାରିବି। ବିଶ୍ୱ ଇତିହାସ ସୃଷ୍ଟି କରିବାରେ ଲୋକ ଏବଂ ଏକାକୀ ଲୋକ ହିଁ ପ୍ରେରଣା ଶକ୍ତି ଅଟନ୍ତି। ସାଙ୍ଗମାନେ, କୌଣସି ବ୍ୟକ୍ତି ଏକାକୀ ପ୍ରତିଭାଶାଳୀ ହୋଇ ପହଞ୍ଚି ପାରିବେ ନାହିଁ। କାର୍ଯ୍ୟ ପ୍ରତିଭାକୁ ପ୍ରତିଭାରେ ପରିଣତ କରେ। ଏକୁଟିଆ ରହିବା, କାହାକୁ ଦୋଷ ଦେବା କଷ୍ଟକର ହୋଇଥାଏ। ଆମେ କିଛି କରିନାହୁଁ, ଯଦିଓ ଗୁଣାତ୍ମକ ଏକାକୀ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ଭାବିବା ଆମେ ପ୍ରେମ ଦ୍ୱାରା ଉଦ୍ଧାର ପାଇଛୁ। ଯେପରି ମାଛମାନେ ସେମାନଙ୍କର ଶିଶୁମାନଙ୍କୁ ଦୃଷ୍ଟିରେ ପୋଷଣ କରନ୍ତି, କଇଁଚମାନେ ଧ୍ୟାନ ଦେଇ ଏବଂ ପକ୍ଷୀମାନେ ସ୍ପର୍ଶ ଦ୍ୱାରା ପୋଷଣ କରନ୍ତି, ସେହିଭଳି ସୁପୁରୁଷମାନଙ୍କ ଦ୍ୱାରା ମଣିଷମାନଙ୍କୁ ପୋଷଣ କରେ। ଯେତେବେଳେ ତୁମର ଶରୀର ସୁସ୍ଥ ଏବଂ ତୁମର ନିୟନ୍ତ୍ରଣରେ, ସେତେବେଳେ ଆତ୍ମାର ହୃଦୟଙ୍ଗମ ପାଇଁ ସମାଧାନ ନିଆଯିବା ଉଚିତ, କାରଣ ମୃତ୍ୟୁ ପରେ କେହି କିଛି କରିପାରିବେ ନାହିଁ। ଜ୍ଞାନ ଆହରଣ
ଏକ ଲଟା ପରି,
ଯାହା ପ୍ରତ୍ୟେକ ଋତୁରେ ଯେପରି ଅମୃତ ଭଣ୍ଡାର ହୋଇଥାଏ, ସେହିପରି ବିଦେଶରେ ଜଣେ ମାତା ବା ରକ୍ଷକ ଭଳି ହୋଇଥାଏ। ଜ୍ଞାନ ଏକ ଲୁକାୟିତ ଧନ କୁହାଯାଏ। ଶହ ଶହ ଅଜ୍ଞାନୀ ପୁଅ ଅପେକ୍ଷା ଜଣେ ଜ୍ଞାନୀ ପୁଅ ଭଲ, କାରଣ କେବଳ ଗୋଟାଏ ଚନ୍ଦ୍ର ରାତିର ଅନ୍ଧକାରକୁ ଦୂର କରିଦିଏ, ଯାହା ଅସଂଖ୍ୟ ତାରା ଏହା କରିପାରନ୍ତି ନାହିଁ। ଜନ୍ମ ସମୟରେ ମୃତ୍ୟୁ ଶିଶୁଟି ଏକ ମୂର୍ଖ ଦୀର୍ଘଜୀବୀ ସନ୍ତାନ ଅପେକ୍ଷା ଭଲ। ପ୍ରଥମ ସନ୍ତାନ କିଛି କ୍ଷଣ ପାଇଁ ଦୁଃଖ ଦିଏ, ଦ୍ୱିତୀୟ ସନ୍ତାନ ସାରା ଜୀବନ ପାଇଁ ଦୁଃଖର ନିଆଁରେ ପିତାମାତାଙ୍କୁ ଜାଳି ଦିଏ। ଏହି ଜିନିଷ ଗୁଡ଼ିକ ବିନା ଅଗ୍ନିରେ ଜଣେ ବ୍ୟକ୍ତିଙ୍କୁ ଜାଳିଦିଏ। ଅସୁରକ୍ଷିତ ସ୍ଥାନ, ଏକ ନିମ୍ନ ଜାତିର ବ୍ୟକ୍ତିଙ୍କ ସହିତ କାମ କରିବା, ଅସ୍ୱାସ୍ଥ୍ୟକର ଖାଦ୍ୟ, କ୍ରୋଧିତ ପତ୍ନୀ, ମୂର୍ଖ ପୁଅ ଏବଂ ବିଧବା ଝିଅ। ଯେତେବେଳେ ଜଣେ ବ୍ୟକ୍ତି ଦୁଃଖ ଦ୍ୱାରା ଜଳିଯାଏ, ସେତେବେଳେ ତାଙ୍କୁ ଏହିମାନେ ସମର୍ଥନ ପ୍ରଦାନ କରନ୍ତି। ପୁଅ ଏବଂ ଝିଅ, ପତ୍ନୀ ଭଗବାନଙ୍କର ଭକ୍ତ। ସେହି ପତ୍ନୀ ଜଣେ ଭଲ ପତ୍ନୀ, ଯିଏ ସ୍ୱଚ୍ଛ, ଜ୍ଞାନବାନ, ନିର୍ମଳ, ସ୍ୱାମୀଙ୍କ ମନକୁ ସନ୍ତୁଷ୍ଟ କରେ ଏବଂ ସତ୍ୟବାଦୀ। ଆଧ୍ୟାତ୍ମିକ ଶିକ୍ଷା ଯାହା ଅଭ୍ୟାସ କରାଯାଏ, ତାହା ବିଷ ଅଟେ। ଖାଦ୍ୟ ପେଟରେ ଥିବା ବ୍ୟକ୍ତିଙ୍କ ପାଇଁ ଖାଦ୍ୟ ବିଷ ଅଟେ। ଜଣେ ଗରିବ ବ୍ୟକ୍ତିଙ୍କ ପାଇଁ କୌଣସି ସାମାଜିକ କିମ୍ବା ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଲୋକଙ୍କୁ ଏକାଠି କରିବା, ତାହା ବିଷ ଅଟେ। ଧାର୍ମିକତା ଏବଂ ଦୟା ନଥିବା ବ୍ୟକ୍ତିଙ୍କ ଠାରୁ ମୁକ୍ତି ପାଆନ୍ତୁ। ସେହିଭଳି ଗୁରୁଙ୍କ ଠାରୁ ଦୂରେଇ ରୁହନ୍ତୁ ଯାହାର ଆଧ୍ୟାତ୍ମିକ ଜ୍ଞାନ ନାହିଁ। ଯେଉଁ ପତ୍ନୀଙ୍କ ମୁହଁରେ ସର୍ବଦା ଘୃଣା ଥାଏ, ସେହି ପତ୍ନୀଙ୍କ ଠାରୁ ମୁକ୍ତି ପାଆନ୍ତୁ। ପ୍ରେମ ନଥିବା ସମ୍ପର୍କ ଠାରୁ ସର୍ବଦା ଦୂରେଇ ରୁହନ୍ତୁ। ନିରନ୍ତର ଭ୍ରମଣ ଜଣେ ବ୍ୟକ୍ତିଙ୍କୁ ବୃଦ୍ଧ କରିଥାଏ। ଯଦି ଘୋଡ଼ାକୁ ସବୁବେଳେ ବାନ୍ଧି ରଖାଯାଏ, ତାହେଲେ ଏହା ବୃଦ୍ଧ ହୋଇଯାଏ। ଯଦି ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କ ସହିତ ପ୍ରେମ ନ କରେ, ତାହେଲେ ସେ ବୃଦ୍ଧ ହୋଇଯାଏ। ସୂର୍ଯ୍ୟ କିରଣରେ ପୋଷାକ ଅଧିକ ସମୟ ରଖିଲେ ତାହା ପୁରୁଣା ହୋଇଯାଏ। ବାରମ୍ବାର ବିଚାର କରନ୍ତୁ ସଠିକ ସମୟ, ସଠିକ ବନ୍ଧୁ, ସଠିକ ସ୍ଥାନ, ଅର୍ଥ ରୋଜଗାରର ସଠିକ ମାଧ୍ୟମ, ଅର୍ଥ ଖର୍ଚ୍ଚ କରିବାର ସଠିକ ଉପାୟ ଏବଂ ଆପଣଙ୍କର ଶକ୍ତି। ଦ୍ୱିଜ ଭଗବାନଙ୍କୁ ଅଗ୍ନିରେ ଦେଖନ୍ତି, ଭଗବାନ ଭକ୍ତମାନଙ୍କ ହୃଦୟରେ ବାସ କରନ୍ତି। ଯେଉଁମାନେ ଛୋଟ ମାନସିକ ଅଟନ୍ତି, ସେମାନେ ମୂର୍ତ୍ତିରେ ଭଗବାନଙ୍କୁ ଦେଖନ୍ତି, କିନ୍ତୁ ଯେଉଁମାନଙ୍କର ଏକ ବ୍ୟାପକ ଦର୍ଶନ ଅଛି, ସେମାନେ ଜାଣନ୍ତି ଯେ ଭଗବାନ ସର୍ବତ୍ର ଅଛନ୍ତି।
ଯଦି ତୁମ ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତ ହେବାକୁ ଚାହୁଁଛ, ତାହେଲେ ସେହି ବସ୍ତୁ ଗୁଡ଼ିକୁ ତ୍ୟାଗ କର ଯାହା ଉପରେ ତୁମର ଇନ୍ଦ୍ରିୟ ଗୁଡ଼ିକ ସନ୍ତୁଷ୍ଟତା ପାଇଁ ଦୌଡ଼। ଯେପରି ତୁମେ ବିଷ ଛାଡ଼ିଦିଅ। ଏସବୁକୁ ଛାଡ଼ି ସଚ୍ଚୋଟ ଆଚରଣ, ଦୟା, ଶୁଦ୍ଧତା ଏବଂ ସତ୍ୟର ଅମୃତ ଭଣ୍ଡାର ପିଅ। ସାଙ୍ଗମାନେ, ଅମୃତ ହେଉଛି ସର୍ବୋତ୍ତମ ଔଷଧ। ଭୋଗ ମଧ୍ୟରେ ସମ୍ବେଦନଶୀଳ ଭଲ ଖାଦ୍ୟ ହେଉଛି ସର୍ବୋତ୍ତମ ଆନନ୍ଦ। ସମସ୍ତ ଇନ୍ଦ୍ରିୟ ମଧ୍ୟରେ ଆଖି ସର୍ବୋତ୍ତମ। ଶରୀରର ସମସ୍ତ ଅଙ୍ଗ ମଧ୍ୟରେ ମୁଣ୍ଡ ସର୍ବୋତ୍ତମ। ଯଦି ସେଇମାନେ ଶୋଇଥାନ୍ତି, ତାହେଲେ ଏହି ଛଅ ଜଣଙ୍କୁ ଜାଗ୍ରତ କରନ୍ତୁ: ଛାତ୍ର, ସେବକ,
ଭ୍ରମଣକାରୀ, ଭୋକିଲା ଲୋକ, ଭୟଭୀତ ବ୍ୟକ୍ତି, ଧନରକ୍ଷକ। କିନ୍ତୁ ସାଙ୍ଗମାନେ, ଏହି ଛଅ ଜଣଙ୍କୁ ନିଦ୍ରାରୁ ଜାଗ୍ରତ କରାଯିବା ଉଚିତ ନୁହଁ। ଏକରେ ସାପ, ଦ୍ୱିତୀୟରେ ରାଜା, ତୃତୀୟରେ ବାଘ, ଚତୁର୍ଥରେ ଛୋଟ ପିଲା, ପଞ୍ଚମରେ ଅନ୍ୟର କୁକୁର, ଷଷ୍ଠରେ ମୂର୍ଖ ବ୍ୟକ୍ତି। ସାଙ୍ଗମାନେ, ଯେଉଁ ବ୍ୟକ୍ତିକୁ ଗାଳି ଗୁଲଜ କଲେ ବି ମନରେ ଭୟ ସୃଷ୍ଟି କରେ ନାହିଁ ଏବଂ ଖୁସି ହେବା ପରେ ଅନ୍ୟକୁ କିଛି ଦିଏ ନାହିଁ, ସେ କାହାକୁ ସୁରକ୍ଷା ଦେଇପାରିବେ ନାହିଁ କିମ୍ବା କାହାକୁ ନିୟନ୍ତ୍ରଣ କରିପାରିବେ ନାହିଁ। ସାଙ୍ଗମାନେ, ଯାହାର ଟଙ୍କା ନାହିଁ ସେ ଗରିବ ନୁହନ୍ତି। ଯାହାର ଜ୍ଞାନ ନଥାଏ ସେହି ହିଁ ପ୍ରକୃତରେ ଗରିବ ଅଟନ୍ତି। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।